ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ତିନିଥର ଘାଟ। ଆପଣମାନେ ଜାଣିଥିବେ, ଚାନ୍ଦବାଲିରୁ ଆରଡ଼ି ଯିବାକୁ ହେଲେ ମଝିରେ ବୈତରଣୀ ନଦୀ ଅଛି। ଆଉ ଆରଡ଼ି ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼ିଯାଉ। ଏବେ ବି ଡଙ୍ଗାରେ ପାର ହେଉଛନ୍ତି, ଆଗରୁ ବି ଡଙ୍ଗାରେ ପାର ହେଉଥିଲେ। ବର୍ତ୍ତମାନ ଦିନକୁ ଦିନ ଡେଭଲପ୍ କରୁଛି ଦୁନିଆ, ତେଣୁକରି ବୈତରଣୀ ନଦୀ ଉପରେ ଗୋଟେ ବ୍ରିଜ୍ ବନା ହେଉଛି। ମୁଁ ଆସିଥିଲି, ସେ ବ୍ରିଜ୍ ବନା ହେଉଛି କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଆଉ ବ୍ରିଜ୍ କେଉଁ ଧରଣ ବନା ହେଉଛି, କେମିତି ଧରଣ ବନା ହେଉଛି, ଆଉ ବର୍ତ୍ତମାନ ବ୍ରିଜ୍ କାମ ଚାଲିଛି, ଆପଣ ଦେଖେଇବି, ଚାଲନ୍ତୁ ଦେଖିବେ ଆପଣମାନେ। ବର୍ତ୍ତମାନ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ମୁଁ ଅଛି ବ୍ରିଜ୍ ଯେଉଁ କାମ ଚାଲିଛି, ପିଲର କାମ ଚାଲିଛି। ଆଉ ବର୍ତ୍ତମାନ ପିଲର ପାଖକୁ ଯିବି, ଆପଣମାନେ ଦେଖେଇବି ପିଲର କେମିତି ଧରଣ ବନା ହେଉଛି। ଆଉ ଚାଲନ୍ତୁ ଦେଖିବେ। ବର୍ତ୍ତମାନ ବଡ଼ ବଡ଼ କ୍ରେନ୍ ଦେଖିବା, କ୍ରେନ୍, ହାଇଡ୍ରା ସବୁ ଅଛି। ଆଉ ଏପଟେ ଦେଖାଯାଏ ବାଲି କେତେ ବାଲି ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ପିଲର କାମ ଚାଲିଛି କେମିତି ଧରଣ ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖିବ ତ କେତେ ବଡ଼ ଏରିଆରେ କାମ ଚାଲିଛି। ବର୍ତ୍ତମାନ ଏ ଏରିଆ ସବୁ ବିଲ ଥିଲା ଆଗରୁ, ବର୍ତ୍ତମାନ ବ୍ରିଜ୍ ପାଇଁ ବର୍ତ୍ତମାନ ଏଠି ମାଟି ପକାଇ ପୋତା ହେଇଯାଇଛି। ଆଉ ଦେଖିବା ତ ମିକ୍ସଚର ମେସିନ୍ ସବୁ ଗୋଳା ହେଇକି ଆସୁଛି ସେଠୁ। ଆଉ ଇଏ ଦେଖିବା ତ ଏପଟେ ଏରିଆ, ବର୍ତ୍ତମାନ ଏ ପିଲର କାମ ଚାଲିଛି। ଆଉ କେତେ ବଡ଼ ପିଲର ଦେଖିପାରୁଥିବେ, ବିରାଟ ବଡ଼ ପିଲର ଏରିଆ। ଆଉ ଏପଟେ ଦେଖିପାରୁଥିବେ ବଡ଼ ବଡ଼ କ୍ରେନ୍, ହାଇଡ୍ରା ସବୁ ଅଛି। ଆଉ ଆଗରେ ଦେଖିପାରୁଥିବେ ବୈତରଣୀ ନଦୀ ଦେଖିପାରୁଥିବେ ଆଗର। ଇଏ ଦେଖିପାରୁଥିବେ ପିଲର, ଦେଖିପାରୁଥିବେ ବିରାଟ ବଡ଼ ପିଲର। ଆଉ ଏଠି ରୋଡ଼ ଦେଖିପାରୁଥିବେ, ଦେଖିଲା ବେଳକୁ ମୋତେ ଭୟ ଲାଗୁଛି। ତଳେ ଦେଖିପାରୁଥିବେ ଖାଲି, ଏସବୁ ମସଲାରେ ଭରପୁର ହେବ। ଦେଖିପାରୁଥିବେ କେତେ ହାଇଟ୍। ଏ ଦେଖିପାରୁଥିବେ ମିସ୍ତ୍ରୀ ସବୁ କାମ କରୁଛନ୍ତି ଏଠି। ଆଉ ଏ ଉପରେ କେତେ ମୋଟା ମୋଟା ରଡ଼, ଶାବଳ ଟାଇପ୍ର ରଡ଼ ଲାଗିଛି, ମୋଟା ମୋଟା ରଡ଼। ଏଗୁଡ଼ା ସବୁ ମସଲାରେ ଫିଲ୍ଅପ୍ ହେବ। ଆଉ ବର୍ତ୍ତମାନ ମିକ୍ସଚର ମେସିନ୍ ଦେଖିପାରୁଥିବେ ଅଛି, ଏଇ ଗୋଳେଇକି ଢାଳୁଛି ବର୍ତ୍ତମାନ। କେତେ ହାଇଟ୍ ଦେଖିବା, ଲୋକ ବର୍ତ୍ତମାନ ତଳେ ବସୁଛନ୍ତି, ଯେଉଁ ରଡ଼ ଫଡ଼ ବନ୍ଧାବନ୍ଧି କରୁଛନ୍ତି। ବହୁତ ହାଇଟ୍, କମ 10 ଫୁଟ ହାଇଟ୍ ହେବ। ସମ୍ପୂର୍ଣ୍ଣ ସିମେଣ୍ଟର ପୁରା ଢଳା ହେଇଯିବ ସମ୍ପୂର୍ଣ୍ଣ ପିଲରଟା, ସମ୍ପୂର୍ଣ୍ଣ ବେସ୍ଟା। ଏଟା ବେସ୍ କୁହନ୍ତି ଏଟାକୁ। ବେସ୍ ପରେ ଏଇଟା ଦେଖନ୍ତୁ ବର୍ତ୍ତମାନ ପିଲର ଉଠୁଛି, ପିଲର ରଡ଼ ସବୁ। ଦେଖନ୍ତୁ କେମିତି କାମ ଚାଲିଛି। ଯେଉଁ ମିକ୍ସଚର ମେସିନ୍ ସହିତ କନେକ୍ସନ୍ ହେଉଛି ଏଠି, ସେଇଟା ଯେଉଁ ଆସିକି ଢାଳିବା ପାଇଁ ଏଠି ଦେଖନ୍ତୁ ମସଲା ଯେଉଁ ଆସି ଏଠିକି। ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ମସଲା କିଛି ଢଳା ହେଇଛି। ଦେଖନ୍ତୁ କେତେ ହାଇଟ୍ରେ ସମ୍ପୂର୍ଣ୍ଣ ଫିଲ୍ଅପ୍ ହେବ। ଏଇ ଯେଉଁ ବେସ୍ଟା ସମ୍ପୂର୍ଣ୍ଣ ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଲା ପରେ ୟା ଉପରେ ପିଲର ଉଠିବ। ମୂଳ ବେସ୍ଟା ଯଦି ଭଲସେ ନ ବନା ହେବ, ଟନ୍ ଟନ୍ ୱେଟ୍ର ଗାଡ଼ି ଯିବ, ନହେଲେ ଭାଙ୍ଗିଯିବ ନା। ବର୍ତ୍ତମାନ ଦେଖନ୍ତୁ ବେସ୍ ବନା ହେଉଛି। ବେସ୍ ମଝିରେ ଦେଖନ୍ତୁ କେମିତି ଧରଣ ବନା ହେଇଛି। ଦେଖନ୍ତୁ ସ୍ୱତନ୍ତ୍ର ପୁରା ଘର ଭଳିଆ। ଆଉ ଏ ସବୁଗୁଡ଼ା କଂକ୍ରିଟର ଫୁଲ୍ ହେଇଯିବ, ମସଲା ଢଳା ହେଇ କଂକ୍ରିଟ ବନା ହେଇ ପୁରା ଫୁଲ୍ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ଲୋକ ତଳେ ରଡ଼ ବାନ୍ଧୁଛନ୍ତି ସବୁ, ଯେଉଁଠି ବାକି ଅଛି କାମ ସବୁ ରଡ଼ ବାନ୍ଧୁଛନ୍ତି। ଆଉ କେତେ ସୁନ୍ଦର ଧରଣ ଦେଖାଯାଉଛି ଦେଖନ୍ତୁ ତା ଭିତରେ। ବର୍ତ୍ତମାନ ଦେଖନ୍ତୁ ଯେଉଁ ମିକ୍ସଚର ମେସିନ୍ ଅଛି, ମିକ୍ସଚର ମେସିନ୍ ଦ୍ୱାରା କେମିତି ଯେଉଁ ପିଲର ପାଖକୁ ଯେଉଁ କଂକ୍ରିଟ ଆସୁଛି, ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି ଧରଣ ଆସୁଛି। ଏ ମେସିନ୍ରେ ପଡ଼ିକି ଏ ମେସିନ୍ ଫିଲ୍ଟର କରିକି ଏକୁ ପ୍ରେସର ଦେଇ ଛାଡ଼ୁଛି ଦେଖନ୍ତୁ। ଆଉ ପ୍ରେସର ଦେଇଦେଲା ପରେ ଯାଇକି ପହଞ୍ଚିବ କେଉଁଠି, ଯେଉଁଠି ପିଲର ବେସ୍ ବନାଉଛି ସେଠି ପହଞ୍ଚିବ। ଦେଖନ୍ତୁ କେମିତି ଧରଣ ଆସୁଛି ପାଇପ୍ ଦ୍ୱାରା, ଆଉ ବଢ଼ିଆ ରକମ ଆସୁଛି ଦେଖନ୍ତୁ। ଆପଣଙ୍କ ଘର ଯେଉଁ କାମ ହେଉଥିବ କି ଛାତ ପଡ଼ୁଥିବ, କଂକ୍ରିଟ ହେଉଥିବ, ଆପଣ ହାତରେ ଗୋଳେଇକି ଢାଳନ୍ତି। ଏଠି ହାତରେ ଲଗାଯାଏନି, ଏଠି ମେସିନ୍ ଦ୍ୱାରା ସବୁ କିଛି ଟେକ୍ନିକାଲ୍ ଦ୍ୱାରା ଚାଲିଛି। ମେସିନ୍ ଦ୍ୱାରା ଦେଖନ୍ତୁ, ମେସିନ୍ ଦ୍ୱାରା ଆସି ପହଞ୍ଚି ଯାହା ମିସ୍ତ୍ରୀ ତାଙ୍କର ଯେଉଁଠି ଯେଉଁଠି ଢାଳିବା କଥା ଏ ଢାଳୁଛି। ଦେଖନ୍ତୁ କେମିତି ମିସ୍ତ୍ରୀ ସବୁ ଲାଗିଛନ୍ତି ଢାଳିବା ପାଇଁ। ତାର ଯେଉଁ ପାଇପ୍ ଦ୍ୱାରା ଆସୁଛି, ପାଇପ୍ ଯୁଆଡ଼େ ବୁଲେଇବେ ସିଆଡ଼େ ବାହାରିବ। ବର୍ତ୍ତମାନ ଦେଖନ୍ତୁ କେମିତି ବାହାରୁଛି ଯେଉଁ କଂକ୍ରିଟ ଢଳା ହେବ, ଯେଉଁ ଢଳା ହେଉଛି କେମିତି ବାହାରୁଛି ଦେଖନ୍ତୁ। ସେ ଯେଉଁ ପାଇପ୍ରେ ବାହାରୁଛି ଆଉ ଲୋକମାନେ ତାକୁ ତାଙ୍କର ଯେଉଁ ମାର୍ଗରେ ପହଞ୍ଚିବା ଜାଗାରେ ପହଞ୍ଚୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୁଁ ନଦୀ ପାଖକୁ ଯିବି, ଦେଖେଇବି ଆଉ ନଦୀ ପାଖରେ କେମିତି ସବୁ ବୋରିଂ କରାହେଇଛି। ଆଉ ବୋରିଂ ହେଲା ପରେ ବେସ୍ ବନାହବ, ବେସ୍ ବନା ପରେ ତାପରେ ପିଲର ବନାଯିବ। ଦେଖିବା ବଡ଼ ବଡ଼ କ୍ରେନ୍, JCB, hydra ସବୁ ଲାଗିଛି। ବର୍ତ୍ତମାନ ବୋରିଂ ଚାଲିଛି ନଦୀ ପାଖରେ। ଦେଖିପାରୁଥିବେ ବଢ଼ିଆ ନଦୀ ପାଖକୁ ଆସିଛି। ଆଉ ଏଠି କୁମ୍ଭୀର ଭୟ ଅଛି। ବର୍ତ୍ତମାନ ମେସିନ୍ କାମ ଚାଲିଛି ଯେହେତୁ କୁମ୍ଭୀର ଆସିବନି ଏଠିକି। ଦେଖିପାରୁଥିବେ ସବୁ ଲୋକମାନେ କାମ କରୁଛନ୍ତି। ବୋରିଂ ହେଇଛି କେମିତି, ଆଉ ବୋରିଂ ହେଲା ପରେ ୟା ଉପରେ ବେସ୍ ବନିବ। ବେସ୍ ବନିଲା ପରେ ବେସ୍ ଉପରେ ପିଲର ଉଠିବ। ଦେଖିବେ ଚାରି ଚାରୋଟି ବୋରିଂ ହେଇଛି। ଚାରି ଚାରୋଟି ବୋରିଂ ହେଲା ପରେ ୟା ପରେ ବେସ୍ ବନିବ। ବେସ୍ ବନିଲା ପରେ ତାର ପିଲର ଉଠିବ। ଦେଖ ବୈତରଣୀ ନଦୀ, ଯିଏକି ତିନିଥର ଘାଟ। ଆଉ ସେପଟୁ ପାର ହେଲା ପରେ ଆରଡ଼ି ଧାମ, ଯେଉଁ ବାବାମଣି ଧାମ କରୁଛନ୍ତି ଆରଡ଼ି। ଆଉ ଦେଖନ୍ତୁ ବର୍ତ୍ତମାନ ନଈ ପାଖରୁ, ବର୍ତ୍ତମାନ ନଈ ପାଖର ପିଲର ଉଠି ସାରିଲା ପରେ ତାପରେ ନଈ ଭିତରକୁ ଯିବ ମେସିନ୍ ତର ସବୁ। ବର୍ତ୍ତମାନ ମୁଁ ନଈ ପାଖରେ ଅଛି। ଆଉ ମୋତେ ଭୟ ଲାଗୁଛି, ବାଇଚାନ୍ସ କୁମ୍ଭୀର ଫୁମ୍ଭୀର ଆସିଯିବ, ତେଣୁକରି ଏଠି ହାଇଟ୍ ଅଛି, କୁମ୍ଭୀର ବି ଆସିବାକୁ ଚାନ୍ସ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ ଭାଇ ସବୁ ଅଛନ୍ତି, କାମ କରୁଛନ୍ତି ସବୁ ଭିତରେ। ଏ ବ୍ରିଜ୍।
ହେଇଗଲା ପରେ ଆମର ସବୁ ରକମ ସୁବିଧା, ଯିଏକି ଭଦ୍ରକ ଆଖଣ୍ଡଳମଣି ଧାମ, ବାବାମଣି ପାଖକୁ ସବୁଆଡ଼ୁ ଯିବା ପାଇଁ ଆମକୁ ସୁବିଧା ହେବ। ବା ଭଗବାନଙ୍କ କୃପାରୁ ଏତିକି ବନା ହେଇଯାଉ। ବନା ହେଲା ପରେ ଆମକୁ ସମସ୍ତଙ୍କୁ ଖୁସି, ଯିଏକି ଯିବା ଆସିବା ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ପଡ଼ିବେ ନାହିଁ। ଆଉ ଯେତେବେଳେ ଚାହିଁବେ ସେତେବେଳେ ଆଖଣ୍ଡଳମଣି ପାଖକୁ ଯାଇପାରିବେ, ଯେତେବେଳେ ଚାହିଁବେ ଆସିପାରିବେ। ଏମିତି ଡଙ୍ଗାରେ ଯାଉଥିଲେ ବିପଦପୂର୍ଣ୍ଣ ଅବସ୍ଥାରେ, ବିପଦ ନାହିଁ, କିଛି ନାହିଁ, ସୁରକ୍ଷିତରେ ଆପଣ ଯାଇପାରିବେ। ଆଉ ଏ ପୋଲଟା ହେବା ଦରକାର। ବର୍ତ୍ତମାନ କାମ ଚାଲିଛି, ଆଉ କେତେ ଦିନ ଲାଗିବ ବି ଜାଣି କହିପାରିବିନି। ତେଣୁ କରିକି ବାଗା ଚାଲିଛି, ବାଗା ଯେବେ ସରିଯିବ ଭଲ ହେବ, ଜଲ୍ଦି ଶୀଘ୍ର ସରିଗଲେ ଭଲ ହେବ। ଆଜି ମୁଁ ଆସିଥିଲି ତିନିତର ଘାଟ, ଯାହାକି ଆପଣ ଦେଖେଇଲି ତିନିତର ଘାଟ ବ୍ରିଜ୍ କେମିତି ବନା ହେଉଛି ଆଉ ଯେଉଁ ପିଲର କେମିତି ଉଠୁଛି, କ'ଣ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଭାଇକି ସପୋର୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।